ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବରେ ଆଉ ବଙ୍ଗୋପସାଗର ଆଡ଼ୁ ଆସୁଥିବା ଉଷ୍ମ ଜଳୀୟ ବାଷ୍ପ ପ୍ରଭାବରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଗତ ୩ ଦିନ ହେଲା ବର୍ଷା ଆରମ୍ଭ ହୋଇଛି। କିଛି କିଛି ଜିଲ୍ଲାମାନଙ୍କରେ ଗତକାଲି ହେଭି ରେନଫଲ୍ ବା ପ୍ରବଳ ବର୍ଷା ଢାଳିବା ସହିତ ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ମଧ୍ୟ ହୋଇଛି। କିଛି କିଛି ସ୍ଥାନମାନଙ୍କରେ ଏତେ ପ୍ରବଳ କୁଆପଥର ପଡ଼ିଥିଲା କି ଚାଳ ଛପର ଘର ନଷ୍ଟ ହେବା ସହିତ ରବି ଫସଲ, ଉଦ୍ୟାନ କୃଷି ଫସଲ ପାଖରୁ ନେଇକି ଧାନ ଫସଲ ପର୍ଯ୍ୟନ୍ତ ବହୁ ମାତ୍ରାରେ ନଷ୍ଟ ହୋଇଛି। ତା ସହିତ କିଛି କିଛି ଏରିଆ ମାନଙ୍କରେ 15 ସେଣ୍ଟିମିଟର ବା 150 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଆଗକୁ ଏମିତି ୨ରୁ ୩ ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ପାଣିପାଗ ବିଜ୍ଞାନ କେନ୍ଦ୍ରର ଲେଟେଷ୍ଟ ଅପଡେଟ୍ ଅନୁସାରେ ଆସନ୍ତା 24 ଘଣ୍ଟା, ତାମାନେ ଆଜି ଦିନଟା ସାରା ଓଡ଼ିଶାରେ ବର୍ଷାର ବିସ୍ତୃତି ଘଟିବ। ବର୍ଷା ସବୁଠୁ ଅଧିକ ରେକର୍ଡ କରାଯାଇପାରେ। ଆଉ ବର୍ତ୍ତମାନ ଯାହା କିଛି ଅପଡେଟ୍ ଆସୁଛି କି ୬ରୁ ୧୨ ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା, ତାମାନେ ୬୦ରୁ ୧୨୦ ମିଲିମିଟର ପର୍ଯ୍ୟନ୍ତ ବର୍ଷା ଆଜି ପୁଣି ରେକର୍ଡ କରାଯାଇପାରେ ଅଧିକାଂଶ ଏରିଆ ମାନଙ୍କରେ। ଆଉ ଉପକୂଳ ପାଖରୁ ନେଇକି ଆଭ୍ୟନ୍ତରୀଣ ଓଡ଼ିଶାରେ ଏମିତି ବର୍ଷା ଆସନ୍ତା ୨ରୁ ୩ ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ଆଜି କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ଅଛି। ପାଖାପାଖି ୧୪ଟି ଜିଲ୍ଲାମାନଙ୍କରେ ପୁଣି ଆଜି ପ୍ରବଳ ବର୍ଷା ସହିତ ପ୍ରବଳ ମାତ୍ରାରେ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଯେଉଁଥିପାଇଁ କି କଡ଼ା ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ସେମିତି ଆସନ୍ତାକାଲି ପାଇଁ ପାଖାପାଖି ୧୨ରୁ ୧୫ଟି ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଏମିତି ୨ରୁ ୩ ଦିନ ପର୍ଯ୍ୟନ୍ତ ପାଗ କୋହଲା ରହିବା ସହିତ ଅଧିକାଂଶ ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଆଉ କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ତ ପ୍ରକୃତରେ ଆଜିଠାରୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ କୁଆପଥର ମାଡ଼ ମଧ୍ୟ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ଆହୁରି ୨ ଦିନ ଭଳିଆ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ଢାଳିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଗତକାଲିଠାରୁ ଆପଣମାନେ ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇଛି। ମ୍ୟାକ୍ସିମମ୍ ଏରିଆ ମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ହେଭି ରେନଫଲ୍ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ହେଇଛି। ଯେମିତିକି ଆପଣଙ୍କର କନ୍ଧମାଳର କଳିଙ୍ଗାଠାରେ ପାଖାପାଖି 15 ସେଣ୍ଟିମିଟର, ତାମାନେ 150 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଢାଳିଛି। ସେମିତି ବଲାଙ୍ଗୀର ଜି ଉଦୟଗିରି ପାଖରୁ ନେଇକି ସୁନାବେଡ଼ା, ଉମରକୋଟ, ତା ସହିତ ବର୍ଜା, ଦୁର୍ଗାକୋଡ଼ା ଏସବୁ ଏରିଆ ମାନଙ୍କରେ ପ୍ରବଳ ମାତ୍ରାରେ ବର୍ଷା ଢାଳିଛି, ଯେଉଁଠିକି ପାଖାପାଖି ୬ ସେଣ୍ଟିମିଟର, ୭ ସେଣ୍ଟିମିଟର ବା ୬୦ରୁ ୭୦ ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ସେମିତି ନବରଙ୍ଗପୁର, ନୂଆପଡ଼ା ପାଖରୁ ଆରମ୍ଭ କରିକି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ କୁଆପଥର ପଡ଼ିଛି। ୩ରୁ ୪ ଇଞ୍ଚ ପର୍ଯ୍ୟନ୍ତ କୁଆପଥର ମାଡ଼ ହୋଇଛି। ତାମାନେ ଆପଣମାନେ ଅନୁମାନ କରିପାରୁଥିବେ କେତେ ପ୍ରବଳ କୁଆପଥର ବର୍ଷା ହୋଇଛି, ଯାହାର ପ୍ରଭାବରେ ଶୀତଦିନିଆ କୋବି ଚାଷ ପାଖରୁ ଆରମ୍ଭ କରିକି ଉଦ୍ୟାନ କୃଷି ଚାଷ ପାଖରୁ ଆରମ୍ଭ କରିକି ଧାନ ଫସଲ ପାଖରୁ ଆରମ୍ଭ କରିକି ବିଭିନ୍ନ ଅମଳ ହୋଇଥିବା ଫସଲ ନଷ୍ଟ ହୋଇଛି। ବିଭିନ୍ନ ମଣ୍ଡିମାନଙ୍କରେ ପଡ଼ିଥିବା ଧାନ ଫସଲ ମଧ୍ୟ ବହୁ ମାତ୍ରାରେ କ୍ଷୟକ୍ଷତି ହେଇଛି, ବହୁ ମାତ୍ରାରେ ନଷ୍ଟ ହେଇଛି। ସେମିତି ଆସନ୍ତା ୨ରୁ ୩ ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ର ସମ୍ଭାବନା ଏବେ ଯାଏଁ ଅଛି ପାଖାପାଖି ୧୪ଟି ଜିଲ୍ଲାମାନଙ୍କୁ, ଯେଉଁଥିପାଇଁ କି ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକରେ ଆହୁରି ୨ ଦିନ ଭଳିଆ ଭଲ ବର୍ଷା ସହିତ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେତେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ହୋଇପାରେ। ସେସବୁ ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଦେବଗଡ଼, ସମ୍ବଲପୁର, ସୋନପୁର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ବଲାଙ୍ଗୀର, ତା ସହିତ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, ନୟାଗଡ଼, ରାୟଗଡ଼ା ସହିତ ଏସବୁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ଆଉ ସବୁଠୁ ବଡ଼ କଥା କି ଆସନ୍ତା 24 ଘଣ୍ଟା ଏହି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ସବୁଠାରୁ ଅଧିକ ରହିବ ଆମ ଓଡ଼ିଶା ଉପରେ। ଏଇ 24 ଘଣ୍ଟା ମଧ୍ୟରେ ବର୍ଷାର ପ୍ରକୋପ ଖୁବ୍ ଅଧିକ ରହିବା ସହିତ କୁଆପଥର ମାଡ଼ ମଧ୍ୟ ହେବ। କିଛି କିଛି ଏରିଆ ମାନଙ୍କରେ ଯେଉଁ ଗତକାଲି ବର୍ଷା ହୋଇଥିଲା, ଆଜି ପାଗ ଶୁଖିଲା ରହିଛି। ପୁଣି ୱେଦର ଚେଞ୍ଜେସ୍ ଆସିପାରେ। ଆଜି ସନ୍ଧ୍ୟା ରାତି ପାଖରୁ ନେଇକି ଆସନ୍ତାକାଲି ମଧ୍ୟରେ ପୁଣି ପାଗର ଚେଞ୍ଜେସ୍ ଆସିପାରେ, ପୁଣି ବର୍ଷା ମଧ୍ୟ ଢାଳିପାରେ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ, କାରଣ ଆସନ୍ତା 24 ଘଣ୍ଟା ମଧ୍ୟରେ ସବୁଠାରୁ ଅଧିକ କୁଆପଥର ମାଡ଼ ହେଇପାରେ ବା ପାଖାପାଖି ୧୪ଟି ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ମଧ୍ୟ ହେଇପାରେ। ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ କହିଲି, ସେସବୁ ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ମଧ୍ୟ ହେଇପାରେ। ତ ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଲାଗିକି ରହିବ, କୁଆପଥର ମାଡ଼ ସହିତ କଣ୍ଟିନ୍ୟୁଅସଲି କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ଢାଳିପାରେ, ଏସବୁର ଲେଟେଷ୍ଟ ଅପଡେଟ୍ ଯାହା ବି କିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।